ଏଇ ଦୁଇ ଜଣ ବ୍ୟକ୍ତି ବିଶେଷ ବାଂଲାଦେଶ ଅନୁପ୍ରବେଶକାରୀ ମାନେ ଫେରିବାଲା ହେଇ ଓଡ଼ିଶାକୁ ଆସିଥିଲେ। ଜଣେ ହେଉଛି ବଲାଙ୍ଗୀର ଜିଲ୍ଲା ଲାଠୋର ବ୍ଲକରେ ରହୁଛି, ଆଉ ଜଣେ ବଲାଙ୍ଗୀର ଜିଲ୍ଲା ଦେଗାଁ ବ୍ଲକରେ ରହୁଛି। ସେମାନେ ଆସି ଏଠି ଆମର ଓଡ଼ିଶାର ଝିଅକୁ, ହିନ୍ଦୁ ଝିଅକୁ ଲଭ୍ ଜିହାଦର ଶିକାର କରି ବାହା ହୋଇ ତାଙ୍କ ଶ୍ୱଶୁର ଘର ଅଞ୍ଚଳରେ, ଝିଅର ପରିବାର ଯେଉଁଠି ରହୁଛି ସେଠି ରହିକି ସେଠିକାର ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କୁ ନେଇକି ସେମାନେ ଆଧାର କାର୍ଡ଼ ଆପ୍ଲାଏ କରିବାକୁ ଚେଷ୍ଟା କରିଛନ୍ତି, ଯାହାର ପ୍ରମାଣ ଅଛି, ତାଙ୍କ ଫଟୋ ବି ଅଛି। ଏବଂ ଏଇ ବ୍ୟକ୍ତି ବିଶେଷ ଗୁଡ଼ାକ ଏମାନେ ଅନୁପ୍ରବେଶକାରୀ। କେବଳ ଆପଣ ଯେଉଁ ବିଧାୟକଙ୍କ ନାଁ ଧରିଲେ କିମ୍ବା ମେୟରଙ୍କ ନାଁ, କର୍ପୋରେଟରଙ୍କ ନାଁ ଧରିଲେ, ସେଥିରେ ସୀମିତ ନୁହନ୍ତି। ବିଗତ 24 ବର୍ଷ ଧରି ବିଗତ ସରକାର ଯେଉଁ ପ୍ରକାର ଆଭିମୁଖ୍ୟ ରଖିଥିଲା, ଅନୁପ୍ରବେଶକାରୀମାନଙ୍କୁ ନିଜର ଭୋଟ ବ୍ୟାଙ୍କ ବୋଲି ବ୍ୟବହାର କରୁଥିଲା। ଦେଖନ୍ତୁ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ଭାରତବର୍ଷରେ ଆଉ ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବହୁମାତ୍ରାରେ ବୃଦ୍ଧି ପାଇଛି। ସାରା ଦେଶରେ 10ରୁ 12 କୋଟି ଅନୁପ୍ରବେଶକାରୀ ଅବସ୍ଥାପିତ ଅଛନ୍ତି। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଅନୁପ୍ରବେଶକାରୀ ଅବସ୍ଥାପିତ ଅଛନ୍ତି, ଯାହାକି ଦେଶର ବିକାଶ, ରାଜ୍ୟର ବିକାଶ ଏବଂ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ସେମାନଙ୍କୁ ଯଥାଶୀଘ୍ର ଚିହ୍ନଟ କରି ରାଜ୍ୟରୁ ବିତାଡ଼ିତ କରିବା, ଦେଶରୁ ବିତାଡ଼ିତ କରିବାର ଜରୁରୀ ଅଛି। ବର୍ତ୍ତମାନ କିଛି ଦିନ ତଳେ ବିଭିନ୍ନ ରାଜ୍ୟରେ ତାଙ୍କ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ରାଜ୍ୟରୁ, ତାଙ୍କ ରାଜ୍ୟରୁ ଏବଂ ଦେଶରୁ ବିତାଡ଼ିତ କରାଯାଇଛି। ଓଡ଼ିଶାରେ ଏହି ଧାରାଟା ଜାରି ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଗତ କିଛି ଦିନ ତଳେ ଓଡ଼ିଶା ସରକାରଙ୍କ ଆଇନ ମନ୍ତ୍ରୀ ମାନ୍ୟବର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଘୋଷଣା କରିଥିଲେ ଯେ ଯଥାଶୀଘ୍ର ଓଡିଶାରୁ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରି ଆମେ ତାଙ୍କୁ ରାଜ୍ୟରୁ ବିତାଡ଼ିତ କରିବୁ, ରାଜ୍ୟରୁ ବହିଷ୍କାର କରିବୁ। କିନ୍ତୁ ତାହା କେବଳ ଘୋଷଣାରେ ରହିଯାଇଛି, କାର୍ଯ୍ୟକାରୀ ହୋଇପାରୁନାହିଁ। ସେଥିପାଇଁ ସନାତନୀ କେଶରିଆ ହିନ୍ଦୁ ବାହିନୀ ଆଜି ସାମ୍ବାଦିକ ସମ୍ମିଳନୀ ଡାକି ରାଜ୍ୟ ସରକାରଙ୍କୁ ନିବେଦନ ଜଣାଉଛୁ, ଯଥାଶୀଘ୍ର ତାଙ୍କ ଘୋଷଣା ଯେଉଁ କରିଛନ୍ତି ସେ ଘୋଷଣାକୁ କାର୍ଯ୍ୟକାରୀ କରନ୍ତୁ। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଅନୁପ୍ରବେଶକାରୀମାନେ କିଏ ରାଜମିସ୍ତ୍ରୀ କିମ୍ବା ଫେରିବାଲା ଆଳରେ ଆସିକରି ରାଜ୍ୟରେ ଅବସ୍ଥାପିତ କରୁଛନ୍ତି। ଏଠି କିଛି ରାଜନେତା, କିଛି ଦଳର ରାଜନେତା, ସେମାନେ ତାଙ୍କର ଭୋଟ ବ୍ୟାଙ୍କ ତିଆରି ପାଇଁ ସେମାନଙ୍କୁ ଆଶ୍ରୟ ଦେଇଛନ୍ତି, ନିଜ ଛତ୍ରଛାୟା ତଳେ ରଖିଛନ୍ତି। ତାଙ୍କ ପାଇଁ ଆଧାର card, voter card, ration card ଏବଂ ବିଭିନ୍ନ ସରକାରୀ ଯୋଜନା କରାଇ ଦେଉଛନ୍ତି, ଯଦ୍ୱାରା କି ଦୁଃଖର ବିଷୟ, ସେଇ ରାଜନେତାମାନଙ୍କୁ ମୁଁ ପଚାରିବାକୁ ଚାହୁଁଛି ଯେ କେତେ ଦିନ ପର୍ଯ୍ୟନ୍ତ ନିଜ ସ୍ୱାର୍ଥ ପାଇଁ, ନିଜ ରାଜନୀତି ପାଇଁ ସେମାନେ ଦେଶକୁ ଅସୁରକ୍ଷିତ ରଖିବେ, ହିନ୍ଦୁତ୍ୱକୁ ଅସୁରକ୍ଷିତ ରଖିବେ? ଦେଖନ୍ତୁ, ଯେଉଁଟା ସତ ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱରବାସୀ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। କେବଳ ଆପଣ ଯେଉଁ ବିଧାୟକଙ୍କ ନାଁ ଧରିଲେ କିମ୍ବା ମେୟରଙ୍କ ନାଁ, କର୍ପୋରେଟରଙ୍କ ନାଁ ଧରିଲେ, ସେଥିରେ ସୀମିତ ନୁହନ୍ତି। ବିଗତ 24 ବର୍ଷ ଧରି ବିଗତ ସରକାର ଯେଉଁ ପ୍ରକାର ଆଭିମୁଖ୍ୟ ରଖିଥିଲା, ଅନୁପ୍ରବେଶକାରୀମାନଙ୍କୁ ନିଜର ଭୋଟ ବ୍ୟାଙ୍କ ବୋଲି ବ୍ୟବହାର କରୁଥିଲା, ବର୍ତ୍ତମାନ ବି କେବଳ ସେଇ ଦୁଇ ଜଣ ରାଜନେତା ନୁହନ୍ତି, ଭୁବନେଶ୍ୱର ସହରରେ ବିଭିନ୍ନ ଦଳର, କେବଳ ସେଇ ଦଳର ନୁହନ୍ତି, ବିଭିନ୍ନ ଦଳର ରାଜନେତା ଅଛନ୍ତି, ଯେଉଁମାନେ କି ଏଇ ଘଟଣାରେ ସମ୍ପୃକ୍ତି ଅଛନ୍ତି। ଅନୁପ୍ରବେଶକାରୀମାନଙ୍କୁ ସେମାନେ ଘଣ୍ଟ ଘୋଡ଼ାଉଛନ୍ତି। ଦେଖନ୍ତୁ, ଆଧାର କାର୍ଡ଼ ହେଲେ ବି ତାକୁ ସରକାର ଚାହିଁବ ଯଦି ତାକୁ କ୍ୟାନସେଲ୍ କରିପାରିବ। ସିଏ ଯେଉଁ ମନ୍ତବ୍ୟ ଦେଇଥିଲେ, ସିଏ ଯେଉଁ ଅନୁପ୍ରବେଶକାରୀମାନଙ୍କୁ ସମର୍ଥନ ଜଣାଇ ଯେଉଁ ମନ୍ତବ୍ୟ ଦେଇଥିଲେ, ତାହାକୁ ଆମେ ନିନ୍ଦା କରୁଛୁ। ଅତି ଘୃଣ୍ୟ ମନ୍ତବ୍ୟ ଏବଂ ସେଇ ମନ୍ତବ୍ୟକୁ ସନାତନୀ କେଶରିଆ ହିନ୍ଦୁ ବାହିନୀ ପରିବାର ତରଫରୁ ଦୃଢ଼ ନିନ୍ଦା କରାଯାଉଛି। ସରକାରଙ୍କୁ ନିବେଦନ କରୁଛୁ, ସରକାର ଏପରି ଜଣେ ମେୟର ଯଦି ଭୁବନେଶ୍ୱର ସହରର ମେୟର, ସେ କୌଣସି ଦଳର ମେୟର ନୁହନ୍ତି, ସେ ହେଉଛନ୍ତି ଭୁବନେଶ୍ୱର ସହରର ମେୟର। ଯଦି ଗୋଟେ ମେୟର ଏପରି ଘୃଣ୍ୟ ମନ୍ତବ୍ୟ ଦେଉଛନ୍ତି, ତା ଉପରେ ସରକାର କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ଦେଖନ୍ତୁ, ବାଲେଶ୍ୱରରୁ ଆରମ୍ଭ କରିନୁ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭୁବନେଶ୍ୱର, ଖୋର୍ଦ୍ଧା। ଆଜି ଯଦି ପଶ୍ଚିମାଞ୍ଚଳକୁ ଯିବା, ତାହେଲେ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସୁନ୍ଦରଗଡ଼, ଏହିସବୁ ଜିଲ୍ଲାରେ ଅନୁପ୍ରବେଶକାରୀ ବହୁ ମାତ୍ରାରେ ଅବସ୍ଥାପିତ ଅଛନ୍ତି ଏବଂ ସେମାନେ ଧୀରେ ଧୀରେ ତାଙ୍କ କାୟା ବିସ୍ତାର କରୁଛନ୍ତି। ବିଗତ କିଛି ଦିନ ତଳେ ଆପଣମାନେ ଦେଖିଥିବେ, ବାଂଲାଦେଶର ହିନ୍ଦୁ ଉପରେ ଅତ୍ୟାଚାର ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଭାରତବର୍ଷରେ ଏବଂ ଓଡ଼ିଶାରେ ହିନ୍ଦୁଙ୍କ ଉପରେ ଅନୁପ୍ରବେଶକାରୀମାନେ ଅତ୍ୟାଚାର କରୁଛନ୍ତି। ଆଜ୍ଞା, ସେମାନେ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରିବାକୁ ଆସୁଛନ୍ତି, ଯାହା ଘରେ କାମ କରୁଛନ୍ତି ତାକୁ ସେମାନେ ଆକ୍ରମଣ କରୁଛନ୍ତି। ତାର ବି ପ୍ରମାଣ ଆମ ପାଖରେ ଅଛି। ଦେଖନ୍ତୁ, ସଂଗଠନ ଆମେ ଲୋକଙ୍କୁ ସଚେତନ କରିବୁ, ସରକାରଙ୍କୁ ନିବେଦନ କରିବୁ। ସରକାର ଯଦି ଆଗାମୀ ଦିନରେ ତା ଉପରେ କାର୍ଯ୍ୟ ନ କରନ୍ତି, ତାହେଲେ ରାଜରାସ୍ତାକୁ ଆସିବୁ, ଆନ୍ଦୋଳନ କରିବୁ। ଆମ ପାଖରେ କିଛି ତଥ୍ୟ ଅଛି, ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଏଇ ଘଟଣାକୁ ଦେଖାଇବାକୁ ଚାହୁଁଛି। ବର୍ତ୍ତମାନ ଓଡ଼ିଶାରେ ଯେଉଁ 4 ଲକ୍ଷରୁ ଉର୍ଦ୍ଧ୍ୱ ଅନୁପ୍ରବେଶକାରୀ ଅଛନ୍ତି, ସେମାନେ 70% ଲୋକ ସରକାରୀ ଯୋଜନାକୁ ହାତେଇ ସାରିଛନ୍ତି। ଆହୁରି 30% ଲୋକ ସରକାରୀ ଯୋଜନାକୁ ହାତେଇବାକୁ ଚେଷ୍ଟା କରୁଛନ୍ତି, ଯାହାର ଆମ ପାଖରେ 50ରୁ 60 ଜଣଙ୍କର ତଥ୍ୟ ଅଛି। ମୁଁ କେବଳ 2 ଜଣଙ୍କର ତଥ୍ୟ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ରଖିବାକୁ ଚାହୁଁଛି। ଏଇ 2 ଜଣ ବ୍ୟକ୍ତି ବିଶେଷ ବାଂଲାଦେଶ ଅନୁପ୍ରବେଶକାରୀ, ମାନେ ଫେରିବାଲା ହେଇ ଓଡ଼ିଶାକୁ ଆସିଥିଲେ। ଜଣେ ହେଉଛି ବଲାଙ୍ଗୀର ଜିଲ୍ଲା ଲାଠୋର ବ୍ଲକରେ ରହୁଛି, ଆଉ ଜଣେ ବଲାଙ୍ଗୀର ଜିଲ୍ଲା ଦେଗାଁ ବ୍ଲକରେ ରହୁଛି। ସେମାନେ ଆସି ଏଠି ଆମର ଓଡ଼ିଶାର ଝିଅକୁ, ହିନ୍ଦୁ ଝିଅକୁ ଲଭ୍ ଜିହାଦର ଶିକାର କରି ବାହା ହୋଇ ତାଙ୍କ ଶ୍ୱଶୁର ଘର ଅଞ୍ଚଳରେ, ଝିଅର ପରିବାର ଯେଉଁଠି ରହୁଛି ସେଠି ରହିକି, ସେଠିକାର ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କୁ ନେଇକି ସେମାନେ ଆଧାର କାର୍ଡ଼ ଆପ୍ଲାଏ କରିବାକୁ ଚେଷ୍ଟା କରିଛନ୍ତି, ଯାହାର ପ୍ରମାଣ ଅଛି, ତାଙ୍କ ଫଟୋ ବି ଅଛି। ଏବଂ ଏଇ ବ୍ୟକ୍ତି ବିଶେଷ ଗୁଡ଼ାକ ଏମାନେ ଅନୁପ୍ରବେଶକାରୀ, ଯେଉଁମାନେ କି ଆସିକି ଓଡ଼ିଶାରେ ବର୍ତ୍ତମାନ ଯେଉଁ ଆଧାର ସେଣ୍ଟରରେ ସେମାନେ ଆଧାର କାର୍ଡ଼ ଆପ୍ଲାଏ କରିଛନ୍ତି, ତାର ବି ତଥ୍ୟ ଆମେ ଦେଇଛୁ। ଆଧାର ସେଣ୍ଟରର ନମ୍ବର ଦେଇଛୁ, ଆଧାର ସେଣ୍ଟରର ନାଁ ଦେଇଛୁ। ଅଙ୍ଗନବାଡ଼ିରୁ ସେମାନେ ସୁବିଧା ପାଉଛନ୍ତି। ଆଶାକର୍ମୀ, ସେ ଭିତରୁ ଜଣଙ୍କ ସ୍ତ୍ରୀ ବର୍ତ୍ତମାନ ଗର୍ଭବତୀ ଅଛି, ତାର ମମତା କାର୍ଡ଼ ହେଇସାରିଛି। ଯେଉଁ ଆଶାକର୍ମୀ ତାଙ୍କର ମମତା କାର୍ଡ଼ କରିଛନ୍ତି, ତାଙ୍କ ନାଁ ବି ଆମେ ଦେଇଛୁ। କେବଳ 24 ବର୍ଷର ସରକାର ନୁହଁ, ତା ପୂର୍ବରୁ ବି ଏଇ ଧାରା ଜାରି ରହିଥିଲା। ବିଗତ 24 ବର୍ଷରେ ଯେଉଁ ସରକାର ଥିଲା, ସେ ଧାରାକୁ ବଢ଼ାଇ ଦେଇଥିଲା, ବୃଦ୍ଧି କରାଇଥିଲା। ସେମାନେ ତାଙ୍କୁ ଛତ୍ରଛାୟା ତଳେ ରଖୁଥିଲେ, ଭୋଟ ବ୍ୟାଙ୍କ ତିଆରି କରୁଥିଲେ, ତାଙ୍କ ମାଧ୍ୟମରେ ସେମାନେ ନିର୍ବାଚନ ଜିତୁଥିଲେ। ବର୍ତ୍ତମାନ ଗୋଟିଏ ବର୍ଷର ନୂତନ ସରକାର, ଆମେ ଆଶା କରୁଛୁ, ଆମେ ଆଶା ରଖିଛୁ, ଏହି ସରକାର ନିଶ୍ଚିତ ରୂପରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଉ ଆଶା କରି ନିବେଦନ ମଧ୍ୟ ଜଣାଉଛୁ, ଯଦି ସରକାର ଏହା ଉପରେ ନିଶ୍ଚିତ ରୂପରେ ସେ କାର୍ଯ୍ୟକାରୀ କରନ୍ତୁ, ସେମାନଙ୍କୁ ବାହାର କରନ୍ତୁ, ନଚେତ ଆଗାମୀ ଦିନରେ ହିନ୍ଦୁତ୍ୱ ରକ୍ଷା ପାଇଁ, ମା ମାଟିର ରକ୍ଷା ପାଇଁ ସନାତନୀ କେଶରିଆ ହିନ୍ଦୁବାହିନୀ ରାଜରାସ୍ତାକୁ ଓହ୍ଲାଇବ।